ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ପଞ୍ଚମ ଦିନ କୋଭିଡ ଗାଇଡଲାଇନ୍ ଭିତରେ ନିରାଡମ୍ବର ଭାବରେ ମାଙ୍କର ପୂଜା କରାଯାଉଛି। ଗଜଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ଛକ ଏବଂ ପୂଜା ମଣ୍ଡପରେ ପୋଲିସ ପ୍ରଶାସନ ତରଫରୁ 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମୋଟ 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। 11 ଦିନ ଧରି ପୂଜା ଚାଲିବ। ଅଧିକ ସୂଚନା ଦେଇଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଆମେ ପହଞ୍ଚୁ ମହାବୀର ବଜାର ପୂଜା ପ୍ରତିଷ୍ଠାନରେ, ଯାହାକି ଏହି ପୂଜା ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି ଏବଂ କିଛି ଭକ୍ତ ଅଛନ୍ତି। ସିଧାସଳଖ ଆଲୋଚନା କରିବା କିଭଳି ପୂଜାର୍ଚ୍ଚନା ଚାଲିଛି। ତ କଳିଙ୍ଗ ଟିଭି ସ୍ୱାଗତ। ଆମ ପାଖରେ ଅଛନ୍ତି ବଜାର ସଭାପତି। ସାର୍, କ'ଣ କହିବେ, କେତେ ବର୍ଷ ଧରି ପୂଜା ପାଇଲେଣି ମା, କ'ଣ କହିବେ?
ଆମର ପୂଜା ତ ପ୍ରଥମେ ଢେଙ୍କାନାଳରେ ଆରମ୍ଭ ହୋଇଥିଲା, 100 ବର୍ଷରୁ ଅଧିକା ହେଲାଣି। କିନ୍ତୁ ଯେତେବେଳେ କ୍ରମିକ ଅନୁସାରେ ମଝିରେ ବନ୍ଦ ରହିଗଲା, ତାପରେ ଆମର 72 ବର୍ଷ ଲଗାତାର ଭାବରେ ହେଇଗଲାଣି। ଆଉ ଏଠି ମାଆଙ୍କର ତ ଅବତରଣ ହେଇଛି। ଆଉ ଆମର ଆଜି 5 ଦିନ ହେଇଗଲା ପୂଜା ଏବଂ ଆମେ ନିରାଡ଼ମ୍ବର ଭାବରେ ପୂଜା ପାଳନ କରୁଛୁ। କୋଭିଡ଼ ନିୟମକୁ ମାନି ଆମେ କରୁଛୁ।
ଯାହା ଲୋକ ଭିଡ଼ ହେଇଥାନ୍ତା, ସାଜସଜା ଯଦି ଭଲରେ ହେଇଥାନ୍ତା, ତାହେଲେ ଆଉ ଟିକେ ଅଧିକ ପରିମାଣର ଲୋକ ଆସିଥାନ୍ତେ। କିନ୍ତୁ କୋଭିଡ଼କୁ ବି ଆଖି ଆଗରେ ଦେଖିବାକୁ ପଡ଼ିବ ଏବଂ ସଂସାରର ଯେଉଁ ନିୟମ କାନୁନ ବର୍ତ୍ତମାନ ଅଛି, ପ୍ରଶାସନ ଯେଉଁ ନିୟମ କରିଛି, ତାକୁ ବି ଆମେ ମାନିକିରି 4 ଫୁଟିଆ ମୂର୍ତ୍ତି ଏବଂ ବେଶୀ ସାଜସଜା କରିନାହୁଁ।
ଢେଙ୍କାନାଳରେ ବର୍ତ୍ତମାନ ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, ପୂଜା ଅନୁଷ୍ଠାନ କର୍ମକର୍ତ୍ତାଗଣ ଷୋଡ଼ଶ ଉପଚାର ବିଧିବିଧାନ ଅନୁସାରେ ନିଷ୍ଠାର ସହିତ ମାଆଙ୍କର ପୂଜା କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ସମର୍ପଣ ଭାବ ନେଇକରି ଉପଭୋଗ କରୁଛନ୍ତି। ଏବଂ କେମିତି ଏ କରୋନା ମହାମାରୀ ଶୀଘ୍ର ଏ ସଂସାରରୁ ମୁକ୍ତ ହେବ ଏବଂ ଜନସାଧାରଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ, ତାକୁ ମନାସିକିରି ସମସ୍ତେ ମାଆଙ୍କର ପୂଜା ସମର୍ପଣ ଭାବରେ କରୁଛନ୍ତି।
ସମସ୍ତେ ମାଆଙ୍କ ପାଖରେ ନିବେଦନ କରୁଛନ୍ତି ଯେ ଏଇ ମହାମାରୀ କରୋନା କେମିତି ଦୂର ହେଉ ଏବଂ ପୁଣି ଯେମିତି ଲକ୍ଷାଧିକ ଭକ୍ତ ସମାଗମ ହେଉଥିଲେ ଏବଂ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ରାଜ୍ୟ ଏବଂ ଦେଶ ବାହାରୁ ଲୋକଙ୍କର ସମାଗମ ହେଉଥିଲା, ସେଭଳି ପୁନର୍ବାର ହେଉ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।